ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ବରଗଡ଼ ଜିଲ୍ଲା ସୀମାନ୍ତ ଅଞ୍ଚଳରେ ଯାଆସ କରୁଥିବା ଲୋକଙ୍କ ଉପରେ ଜିଲ୍ଲା ପ୍ରଶାସନର ତୀକ୍ଷ୍ଣ ନଜର। ବରଗଡ଼ ଜିଲ୍ଲାର 6ଟି ବ୍ଲକକୁ ସଂକ୍ରମଣ ଯେଭଳି ନ ବ୍ୟାପିବ ସେ ଦିଗରେ ପ୍ରଶାସନ ପକ୍ଷରୁ ଧ୍ୟାନ ଦିଆଯାଇଛି। ସୀମାନ୍ତରେ ଯାଞ୍ଚ ପ୍ରକ୍ରିୟାକୁ କଡ଼ାକଡ଼ି କରାଯାଇଛି। ଛତିଶଗଡ଼ରୁ ଆସୁଥିବା ଗାଡ଼ିଗୁଡ଼ିକ ପୋଲିସ ଯାଞ୍ଚ କରୁଥିବା ବେଳେ ସମସ୍ତଙ୍କୁ ମାସ୍କ ଏବଂ ସାନିଟାଇଜର ବ୍ୟବହାର କରିବାକୁ ସଚେତନ କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ବ୍ୟୋମକେଶ କର।
କରୋନାର ଦ୍ୱିତୀୟ ଲହରୀକୁ ନେଇ ରାଜ୍ୟ ସରକାର ହୁଅନ୍ତୁ ବା ଜିଲ୍ଲା ପ୍ରଶାସନଙ୍କର ବର୍ତ୍ତମାନ ନିଶ୍ଚିତ ଭାବରେ ମୁଣ୍ଡ ବିନ୍ଧିବାର କାରଣ ପାଲଟିଛି ଏବଂ ସେଥିପାଇଁ ସଜାଗ ଅଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷାର ବ୍ୟବସ୍ଥା କରାଯାଇଛି ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ବିଭିନ୍ନ ବର୍ଡରମାନଙ୍କୁ ଯାଇକରି ତଦାରଖ କରୁଛନ୍ତି ଏବଂ ପୋଲିସ ସାହାଯ୍ୟରେ ବିଭିନ୍ନ ଯାଞ୍ଚ ପ୍ରକ୍ରିୟା ଜାରି ରହିଛି ଏବଂ ପ୍ରକୃତରେ ଯେଉଁମାନେ ବାହାରୁ ଆସୁଛନ୍ତି ସେମାନଙ୍କ ଉପରେ ନଜର ରଖାଯାଉଛି ଯେ ସେମାନେ ପ୍ରକୃତି ହିସାବରେ ମାସ୍କ ବ୍ୟବହାର କରୁଛନ୍ତି କି ନାହିଁ ଏବଂ କେଉଁ କାରଣ ପାଇଁ ସେମାନେ ଏ ରାଜ୍ୟ ଭିତରକୁ ପ୍ରବେଶ କରୁଛନ୍ତି। ଆମେ ଅଛୁ 53 ନମ୍ବର ଜାତୀୟ ରାଜପଥରେ, ଯେଉଁ ରାଜପଥରେ କି ବିଭିନ୍ନ ଯେଉଁ ରାଜ୍ୟ ରହିଛି, ନିକଟବର୍ତ୍ତୀ ରାଜ୍ୟ ରହିଛି, ପଡ଼ୋଶୀ ଛତିଶଗଡ଼ ରାଜ୍ୟ ହେଉ ବା ଏଇ ଜାତୀୟ ରାଜପଥ ଉପରେ ନିର୍ଭର କରୁଥିବା ବା ଯାତାୟାତ କରୁଥିବା ବିଭିନ୍ନ ପଡ଼ୋଶୀ ରାଜ୍ୟମାନଙ୍କର ଗାଡ଼ି ଉପରେ ପୋଲିସର କଡ଼ା ଯାଞ୍ଚ ଜାରି ରହିଛି। ସାର୍, ବର୍ତ୍ତମାନ ପୋଲିସର ବର୍ତ୍ତମାନ ବିଭିନ୍ନ ଯେଉଁ ରହିଛି ଫାଟକ ରହିଛି ବା ଜାତୀୟ ରାଜପଥ ରହିଛି, ପଡ଼ୋଶୀ ସୀମାନ୍ତବର୍ତ୍ତୀ ଅଞ୍ଚଳ ରହିଛି, ସେ ଜାଗାରେ ଯାଞ୍ଚ ଜାରି ରହିଛି। ତ କେଉଁଥିପାଇଁ ଯାଞ୍ଚ ଆଉ କ'ଣ କ'ଣ ଆପଣ ସେମାନଙ୍କ ଠାରୁ ଆଲୋଚନା କରୁଛନ୍ତି, ତାଙ୍କୁ କ'ଣ ସଚେତନ କରୁଛନ୍ତି ଆଉ କାହିଁକି ସେମାନଙ୍କୁ ବାରଣ କରାଯାଉଛି?
ଦେଖନ୍ତୁ, ଆପଣ ବର୍ତ୍ତମାନ ଯାହା ଆମର ନଜରରେ ଆସିଛି କି ଆପଣମାନେ ଜାଣୁଥିବେ, କରୋନାର ଏଇଟା ଗୋଟେ ଦ୍ୱିତୀୟ ଲହର ସାରା ଦେଶରେ ଏଇଟା ବ୍ୟାପିବାରେ ଲାଗିଛି। ଏଇ ବିଷୟକୁ ନେଇକରି କରୋନାକୁ କେମିତି ଆମେ ପ୍ରତିହତ କରିବା, ଗତ ପ୍ରଥମ ଲହରରେ ଆପଣମାନେ ଆମେ ସମସ୍ତେ ମିଶିକିରି ବହୁତ ପରିଶ୍ରମ କରିକିରି ଆମେ ତାକୁ ନିଶ୍ଚିନ୍ତ ରୂପରେ କମେଇଥିଲେ। ଆଉ ଏଇ ଯେଉଁ ବର୍ଡ଼ରରେ ଆପଣ ଦେଖୁଛନ୍ତି, ବର୍ଡ଼ରରେ ଆମେ ବର୍ତ୍ତମାନ ଚେକିଂ କରୁଛୁ। ଯେଉଁ ଗାଡ଼ିମାନଙ୍କରେ ଲୋକମାନେ ଆସୁଛନ୍ତି, ବିନା କାରଣରେ ଗାଡ଼ି, ବିନା କାରଣରେ କେହି ଆନ୍ତରାଜ୍ୟ ଭିତରକୁ ନ ଆସିବା ପାଇଁ ତାଙ୍କୁ ଅନୁରୋଧ କରାହେଉଛି, ବାରଣ କରାହେଉଛି। ଆଉ ମାସ୍କ ପିନ୍ଧିବା ପାଇଁ ଆଉ ସାନିଟାଇଜ ରହିବା ପାଇଁ ତାଙ୍କୁ କମ୍ପଲସନ୍ କରାଯାଉଛି।
ଆପଣ ସିଧାସଳଖ ଆମେ ଆଲୋଚନା କରୁଥିଲେ, ପଦ୍ମପୁର SDPO ଯିଏ ରହିଥିଲେ ଆମ ସହିତ, ତାଙ୍କ ସହିତ ଆଲୋଚନା କରୁଥିଲେ ଯେ ବିନା କାରଣରେ ଅବାଧ ପ୍ରବେଶ ଯେଉଁମାନେ କରୁଛନ୍ତି ତାଙ୍କ ଉପରେ ନଜର ରଖାଯାଇଛି। ଏବଂ ଏ ଦୃଶ୍ୟ ଆପଣ ସିଧାସଳଖ ଦେଖିପାରୁଥିବେ, ଯେଉଁ ଗାଡ଼ି ଆସୁଛି ବାହାରୁ, ଯେଉଁ ଗାଡ଼ି ଆସୁଛି ଯେଉଁଥିରେ ଯାତ୍ରୀ ରହିଛନ୍ତି, ସେମାନଙ୍କୁ ପୋଲିସ ବର୍ତ୍ତମାନ ତାଙ୍କୁ ମାସ୍କ ପିନ୍ଧିବା ପାଇଁ ଏବଂ ସାନିଟାଇଜେସନ ବା ସାନିଟାଇଜର ବ୍ୟବହାର କରିବା ପାଇଁ ତାଙ୍କୁ ମାନେ ପୋଲିସ ସଚେତନ କରୁଛନ୍ତି। ଏଇ ଦେଖିପାରୁଥିବେ ସିଧାସଳଖ ଇଏ ଦୃଶ୍ୟ, ଇଏ ହେଉଛି ଆମର ସହେଲାର ଯେ ରହିଛନ୍ତି IIC, ସେ ନିଜେ ଗୋଟିଏ ଛୋଟ ଛୁଆକୁ ମାସ୍କ ପିନ୍ଧାଇବା ପାଇଁ ବା ମାସ୍କ କିପରି ବ୍ୟବହାର କରିବା ପାଇଁ ସଚେତନ କରୁଛନ୍ତି ଏବଂ ତାକୁ ନିଜ ହାତରେ ରୁମାଲ ବାନ୍ଧି ମାସ୍କ ପରି ବ୍ୟବହାର କେମିତି କରାଯିବ ତାକୁ ସଚେତନ କରୁଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣଙ୍କୁ ନ୍ୟୁଜ୍ ସେଭେନକୁ ସ୍ୱାଗତ। ଯେଉଁ ହିସାବରେ ବର୍ତ୍ତମାନ କରୋନାର ଯେଉଁ ଦ୍ୱିତୀୟ ଲହରୀ ମାଡ଼ି ଆସୁଛି, ତାକୁ ଆଖି ଆଗରେ ରଖିକିରି ଆପଣ କ'ଣ କ'ଣ ସବୁ ବ୍ୟବସ୍ଥା କରୁଛନ୍ତି?
ବର୍ତ୍ତମାନ ସାଧାରଣତଃ କୋଭିଡ଼କୁ ପ୍ରତିହତ କରିବା ପାଇଁ ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ ଅଛି, ଯେଉଁ ଯେଉଁ ପ୍ରତିଷେଧକମୂଳକ ବ୍ୟବସ୍ଥା ଲୋକମାନେ ନେବା କଥା, ଲୋକମାନଙ୍କୁ ଡାକବାଜି ଯନ୍ତ୍ର ଦ୍ୱାରା ବିଭିନ୍ନ ସୀମାନ୍ତବର୍ତ୍ତୀ ଗ୍ରାମଗୁଡ଼ିକରେ ତଥା ଆମର ସହରାଞ୍ଚଳ ମାର୍କେଟ କମିଟି ସମସ୍ତଙ୍କୁ ସଚେତନ କରାହେଉଛି।